ନିଆଁର ଆଁରେ ନୀଳଗିରି। ଜଙ୍ଗଲରେ ଲାଗିଛି ନିଆଁ। ଜଙ୍ଗଲୀ ଜନ୍ତୁ ସବୁ ଗାଁରେ ପଶି ବିକଟାଳ ରଡ଼ି କରୁଛନ୍ତି। ଏଭଳି କିଛି ଖବର ଶୁଣିବା ପରେ ନୀଳଗିରିର କେତେକ ସାମ୍ବାଦିକ ବନ ବିଭାଗକୁ ସୂଚନା ଦେଇ ବାହାରି ପଡ଼ିଥିଲେ ଜଙ୍ଗଲ ଭିତରକୁ। ଘଟଣାସ୍ଥଳ ପହଞ୍ଚିବା ପରେ ଏମାନେ ହୋଇଉଠିଥିଲେ ତଟସ୍ଥ। ନିଆଁର ଆଁ ଭିତରେ ନୀଳଗିରିର ସବୁଜିମା ନଷ୍ଟ ହେବାକୁ ଲାଗିଥିଲା। ଘଟଣାସ୍ଥଳରେ ଜଣେ ହେଲେ ବି ବନ କର୍ମଚାରୀଙ୍କ ଦେଖା ନଥାଏ। ଜଙ୍ଗଲ ସାରା କେବଳ ନିଆଁ ଆଉ ନିଆଁ। ଏହି ବନାଗ୍ନି ଏତେ ଭୟଙ୍କର ଥିଲା ଯେ ଏହାର ପ୍ରକୋପରେ ପୋଡ଼ି ପାଉଁଶ ହେଉଥିଲେ ସରୀସୃପ, ପକ୍ଷୀବଂଶ ଓ ଗଛଲତା। କର୍ତ୍ତବ୍ୟ କେବଳ ବୃତ୍ତିରେ ସୀମିତ ରହେନି, ବରଂ ଦାୟିତ୍ୱବୋଧର କଥା ଉଠିଲେ ସାମୂହିକ ଉନ୍ନତିର ଚିନ୍ତା କରାଯାଏ। ବୃତ୍ତି ପାଇଁ ସାମ୍ବାଦିକମାନେ ଫଟୋ ଭିଡ଼ିଓ ଉତ୍ତୋଳନ କରିଥିଲେ ସତ, କିନ୍ତୁ ମାନବିକତା ପାଇଁ ଏମାନେ ଜଙ୍ଗଲର ନିଆଁ ଲିଭାଇବାକୁ ଅଣ୍ଟା ଭିଡ଼ିଥିଲେ।
ଆମେ ବୃତ୍ତିରେ ସାମ୍ବାଦିକତା କରୁଛୁ, କିନ୍ତୁ ମାନବିକତା କ୍ଷେତ୍ରରେ ଆମେ ବି ଜଣେ ମଣିଷ, ଜଙ୍ଗଲ ପାଖ ଅଞ୍ଚଳର ଲୋକ। ତେବେ ଏଠି ନାହାନ୍ତି ସଂଖ୍ୟାଧିକ ବନ କର୍ମଚାରୀ, କିନ୍ତୁ ଆମ ବିବେକ ବାଧା ଦେଲା, ଯେଉଁଥିପାଇଁ ଆମେ ଆମ ସହଯୋଗୀଙ୍କ ସହ ନିଆଁ ଲିଭାଇବାକୁ ବାଧ୍ୟ ହେଲୁ। ହଁ, ହେଇପାରେ ସମ୍ପୂର୍ଣ୍ଣ ଆମେ ନିଆଁକୁ ଆୟତ୍ତ କରିବାରେ ସଫଳତା ନ ପାଇପାରୁ, କିନ୍ତୁ ଆମେ ଆୟତ୍ତ କରିବାରେ ପ୍ରୟାସ କେବେ କମ୍ କରିନାହୁଁ।
ବାଲେଶ୍ୱର ଜିଲ୍ଲାର ନୀଳଗିରିରେ ଥିବା 272.75 ବର୍ଗ କିଲୋମିଟର ପରିବ୍ୟାପ୍ତ କୁଲଡିହା ଅଭୟାରଣ୍ୟର ବିଭିନ୍ନ ସ୍ଥାନରେ ନିଆଁ ଲାଗିଛି। ରଙ୍ଗାମାଟିଆ, ହୁଡ଼ିସାହି, ପୁଟିବନ୍ଧ, ପଞ୍ଚଲିଙ୍ଗେଶ୍ୱର, ନଣ୍ଡାରୀ ପାହାଡ଼ ପ୍ରଭୃତିରେ ନିଆଁର ପ୍ରକୋପ ବଢ଼ିବାରେ ଲାଗିଛି। ସେହିପରି ସ୍ୱର୍ଣ୍ଣଚୂଡ଼ ସଂରକ୍ଷିତ ଜଙ୍ଗଲ ଓ ତିନିକୋଶିଆ ଜଙ୍ଗଲରେ ମଧ୍ୟ ହୁତୁ ହୁତୁ ହୋଇ ନିଆଁ ଜଳୁଛି। ଜଙ୍ଗଲରେ ଏତେ ମାତ୍ରାରେ ନିଆଁ ଚଳିଯାଇଛି ଯେ କେବଳ ବର୍ଷା ବ୍ୟତୀତ ଅନ୍ୟ କୌଣସି ଉପାୟରେ ବନାଗ୍ନିକୁ ନିୟନ୍ତ୍ରଣ କରିବା ସମ୍ଭବପର ହେଉନି। ବନ ବିଭାଗ ହାତରେ ରହିଥିବା ସ୍ୱଳ୍ପ ସଂଖ୍ୟକ କର୍ମଚାରୀ ବନାଗ୍ନି ଲିଭାଇବାରେ ଅସହାୟ ହୋଇପଡ଼ିଛନ୍ତି।
ନିଆଁର ପ୍ରକୋପ ଏତେ ବଢ଼ି ଯାଇଥିଲା ଯେ ସମୁଦ୍ରକୁ ଶଙ୍ଖେ ବନ ବିଭାଗର କର୍ମଚାରୀ ଏ ନିଆଁକୁ ଲିଭାଇବା ପାଇଁ ସେମାନଙ୍କ ପାଖରେ ସାହସ ନଥିଲା। ସବୁଜିମାରେ ଭରପୁର ଥିଲା ନୀଳଗିରି ଅଞ୍ଚଳ। ନୀଳଗିରିର କୁଲଡିହା ଅଭୟାରଣ୍ୟ କୁହନ୍ତୁ ବା ସ୍ୱର୍ଣ୍ଣଚୂଡ଼ ଜଙ୍ଗଲ ବା ତିନିକୋଶିଆ ଜଙ୍ଗଲ, ସବୁଠି ଏବେ ନିଆଁର ଆଁ ଭିତରେ ରହିଯାଇଛି।
ରଙ୍ଗାମାଟିଆ ଜଙ୍ଗଲରେ ବିପଦ ଥିବା ସତ୍ତ୍ୱେ ମଧ୍ୟାହ୍ନରୁ ରାତି ପ୍ରାୟ 9ଟା ପର୍ଯ୍ୟନ୍ତ ନୀଳଗିରି ସମାଜ ପ୍ରତିନିଧି ଅଶେଷ ସ, ଓଟିଭି ପ୍ରତିନିଧି ବିଶ୍ୱମ୍ବର ଦାସ, ନନ୍ଦିଘୋଷ ଟିଭି ପ୍ରତିନିଧି ସୁକାନ୍ତ ଦାସ, ସମ୍ବାଦ ପ୍ରତିନିଧି ଦିଲ୍ଲୀପ ସ୍ୱାଇଁ ପ୍ରମୁଖ ଜଙ୍ଗଲ ନିଆଁକୁ ଲିଭାଇ ଚାଲିଥିଲେ। ଦେଶୀୟ କୌଶଳରେ, ଅର୍ଥାତ୍ ଜଙ୍ଗଲରୁ କଞ୍ଚା ଡାଳ ଭାଙ୍ଗି ଏମାନେ ନିଆଁ ଉପରେ ପ୍ରହାର କରିଥିଲେ। ସେହିପରି ତଳେ ପଡ଼ିଥିବା ଶୁଖିଲା ପତ୍ରକୁ ଏହି କଞ୍ଚା ଡାଳ ଜରିଆରେ ନିଆଁ ଲାଗିଥିବା ପତ୍ରଠାରୁ ଅଲଗା କରିଥିଲେ, ଯାହା ପାଇଁ ବନାଗ୍ନି କିଛି ମାତ୍ରାରେ ଆୟତ୍ତ ହୋଇପାରିଥିଲା। ଏଠାରେ ଖରାର ପ୍ରଖର ବୃଦ୍ଧି ହୋଇନଥିବା ଯୋଗୁଁ ଏହି ନିଆଁ ମନୁଷ୍ୟକୃତ ବୋଲି ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକଙ୍କ ସହ ବନ ବିଭାଗର ଅସହଯୋଗ ଯୋଗୁଁ କେଉଁଠି ଆକ୍ରୋଶରେ ନିଆଁ ଲଗାଯାଉଛି ତ ପୁଣି କେଉଁଠି ମହୁଲ ଫୁଲ ଗୋଟାଇବା ନିଶାରେ ଗଛ ମୂଳରେ ନିଆଁ ଲଗାଇ ଦିଆଯାଉଛି।
ନୀଳଗିରିର ବିଭିନ୍ନ ଜଙ୍ଗଲରେ ନିଆଁ ଗ୍ରାସ କରିଯାଇଛି। ତେବେ ଏଥିପ୍ରତି ଯଦି ବନ ବିଭାଗ ଦୃଷ୍ଟି ନଦିଏ, ତାହେଲେ ଇତିହାସ ପୃଷ୍ଠାରେ ନୀଳଗିରିର ଏଇ ସବୁଜିମା କେବଳ ଛବିଟିଏ ହୋଇ ରହିଯିବ।
ସେପଟେ ଜୋରରେ ପବନ ବହିବା କାରଣରୁ ନିଆଁ ସବୁ ଚରିଯାଇ ଜଙ୍ଗଲ ନଷ୍ଟ ହେବାକୁ ବସିଛି। ଜଙ୍ଗଲରେ ବାସ କରୁଥିବା ଜନ୍ତୁମାନେ ଭୟଭୀତ ହୋଇ ଗାଁ ଗଣ୍ଡାକୁ ପଳାଇ ଆସୁଛନ୍ତି। ଦେବଗିରି ପାହାଡ଼ରେ ନିଆଁ ଲାଗିଥିବା ଯୋଗୁଁ ଭୟରେ ଏକ ଦନ୍ତା ହାତୀ ପଞ୍ଚଲିଙ୍ଗେଶ୍ୱର ଗାଁକୁ ପଶି ଆସି ବାଟବଣା ହୋଇପଡ଼ିଛି। ଏହି ହାତୀଟି ପଞ୍ଚଲିଙ୍ଗେଶ୍ୱର ଶୈବପୀଠର ନୂତନ ପାର୍କିଂ ଷ୍ଟାଣ୍ଡ ପଟେ ଆସି ଜନଗହଳି ରାସ୍ତାରେ ଚଲାବୁଲା କରିବା ଯୋଗୁଁ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ସେହିପରି ଜଙ୍ଗଲର ହରିଣ, ବାରାହା, କୁଟୁରା ପ୍ରଭୃତି ଜନ୍ତୁମାନେ ନିଆଁର ତାତିରେ ତ୍ରାହି ତ୍ରାହି ଡାକି ଗାଁ ଗଣ୍ଡାକୁ ପଶି ଆସୁଛନ୍ତି। ଅଞ୍ଚଳର ଶିକାରୀମାନେ ମଧ୍ୟ ସେମାନଙ୍କ ଉପରେ ଲୋଲୁପ ଦୃଷ୍ଟି ରଖିଛନ୍ତି। ବନାଗ୍ନି ପାଇଁ ବନ ବିଭାଗ ସ୍ୱତନ୍ତ୍ର ନିଆଁ ଲିଭାଳି ଦଳ ନିୟୋଜିତ ନ କଲେ ଆଗାମୀ ଦିନରେ ନୀଳଗିରିର ଏହି ସବୁଜିମା ନଷ୍ଟ ହେବାର ଆଶଙ୍କା ରହିଛି। ନୀଳଗିରିରୁ ଅଶେଷ, ସମାଜ ଲାଇଭ୍।